ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ। ଥରେ ଗୋଟିଏ ପୁଷ୍କରିଣୀରେ ଗୋଟିଏ ଶିଆଳ ଛୁଆଟିଏ ପାଣି ପିଉଥାଏ। ସେହି ସମୟରେ ଗୋଟିଏ ସିଂହ ଛୁଆଟିଏ ଆସିଲା ପାଣି ପିଇବା ପାଇଁ। ସିଂହ ଛୁଆଟି ଯେତେବେଳେ ପୁଷ୍କରିଣୀ ନିକଟରେ ପହଞ୍ଚିଲା, ଦେଖିଲା ଶିଆଳ ଛୁଆଟା ପାଣି ପିଉଛି, ଠିକ୍ ଅଛି, ଖରାବେଳ ସମୟ, ପାଣି ପିଇସାରୁ ମୁଁ ପୁଷ୍କରିଣୀକି ଯିବି। ଯଦି ଏବେ ଯିବି ତାହେଲେ ଶିଆଳ ଛୁଆଟି ପାଣି ପିଇବ ନାହିଁ, ଭୟ କରି ଚାଲିଯିବ। ଏହା ଚିନ୍ତା କରି ସିଂହ ଛୁଆଟି କ'ଣ କଲା? ଯାଇ ଗୋଟିଏ ବୁଦା ନିକଟରେ ଲୁକିଗଲା, ଗୋଟିଏ ବୁଦା ନିକଟରେ ଛପିକି ରହିଲା। ଠିକ୍ ସେହି ସମୟ ପରେ, କିଛି ସମୟ ପରେ ଶିଆଳ ଛୁଆଟି ପାଣି ପିଇଲା ଏବଂ ସେଇ ପୁଷ୍କରିଣୀ ହିଡ଼ା ଉପରେ ଆସି ଠିଆ ହୋଇ ଚାରିଆଡ଼କୁ ବୁଲି ଦେଖିଲା। ଦେଖିଲା ବେଳକୁ ତାର ଦୃଶ୍ୟରେ ପଡ଼ିଲା ଯେ ସିଂହ ଛୁଆଟି ବୁଦା ନିକଟରେ ଛପିକି ରହିଛି। ସେ ଚିନ୍ତା କଲା ଏବଂ କହିଲା, ତୁ ସିଂହ ଛୁଆ ମୋତେ ଭୟ କରି ଯାଇ ବୁଦା ନିକଟରେ ଲୁକିକି ରହିଛୁ। ଏହା ଯେତେବେଳେ ସିଂହର କାନରେ ପଡ଼ିଲା, ସିଂହ କହିଲା, ଆରେ ଶିଆଳ, ତୁ ଯାହା ଚିନ୍ତା କରୁଛୁ ତାହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା, ସମ୍ପୂର୍ଣ୍ଣ ଭାବେ ଭୁଲ। ତୁ ଗୋଟିଏ ବାଜାକୁ ଧରି ଗାଁରେ ଚାରିଆଡ଼େ ବୁଲି ବୁଲି କହିବୁ କହିଲେ କୌଣସି ଲୋକ ଏହାକୁ ସତ କରିବେ ନାହିଁ। ଯେହେତୁ ତୁ ପୁଷ୍କରିଣୀରେ ପାଣି ପିଉଥିଲୁ, କାଳେ ମୁଁ ଗଲେ ତୁ ଭୟଭୀତ ହୋଇ ଚାଲିଯିବୁ, ଏହା ଚିନ୍ତା କରି ମୁଁ ପୁଷ୍କରିଣୀକୁ ଗଲା ନାହିଁ, ତୋର ମଙ୍ଗଳ ଚିନ୍ତା କଲି, କିନ୍ତୁ ପ୍ରତିବଦଳରେ ତୁ ମୋତେ ଡରିଗଲି ବୋଲି ଚିନ୍ତା କରୁଛୁ। ମୁଁ ଆପଣମାନଙ୍କୁ କହିବାର ଅର୍ଥ, ସମାଜରେ ଯଦି ଆପଣମାନେ କିଛି ଭଲ କାମ କରିବେ, ଆପଣ ଯଦି ସମାଜର ମଙ୍ଗଳ ପାଇଁ କିଛି କରିବେ, ଅନ୍ୟର ହିତ ପାଇଁ କିଛି କରିବେ, କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟକ୍ରମମାନ ସଂଗଠିତ କରିବେ, ଲୋକମାନେ ଆପଣଙ୍କ ପଛରେ ରହି ତର୍ଜମା କରିବେ, ଇଏ କିଛି କାମ ନାହିଁ, ଇଏ ଖାଲି ପ୍ରତିଦିନ ରାମ ନାମ କରୁଛି, ପ୍ରତିଦିନ ମଙ୍ଗଳ କଲା ଭଳି ଦେଖେଇ ହେଉଛି, ଏଭଳି ଭାବରେ ଲୋକମାନେ କହିବେ। କାହିଁକି ନା ସନ୍ଥ ଗୋସ୍ୱାମୀ କହିଲେ, ଭାଗ୍ୟ ଛୋଟ ବିଳାସ ବଡ଼, କରହି ଏକ ବିଶ୍ୱାସ, ପେହହି ସୁଖ ସବ ଶୁନି ସୁଜନ, ଖଲ କରି ହଇ ଉପହାସ। ଭାଗ୍ୟରେ ଯଦି ନଥିବ, ମଣିଷ ଯଦି କାୟ ମନ ବାକ୍ୟରେ ଭଗବାନଙ୍କର ରାତୁଲ ଚରଣ ନିଜକୁ ସମର୍ପଣ କରିଦେଇ ଈଶ୍ୱର ଇଚ୍ଛା ହିଁ କେବଳ ବୋଲି ଚିନ୍ତା କରିବ ଏବଂ ଉଚ୍ଚ ଅଭିଳାଷ ରଖିବ, ତାର ସେଇ ଆଶା ଅଭିଳାଷ ମଧ୍ୟ ପୂର୍ଣ୍ଣ ହେବ। କିନ୍ତୁ ଯଦି ଖଳ ଲୋକ, ଦୁଷ୍ଟ ଲୋକ, ଅସାଧୁ ଲୋକ ସେହି କଥାଟିକୁ ଜାଣିବ, ଉପହାସ କରିବ। କିନ୍ତୁ ଯିଏ ଆପଣଙ୍କର ମଙ୍ଗଳ ଚାହୁଁଥିବ, ଯିଏ ଆପଣଙ୍କର ହିତ ଚାହୁଁଥିବ, ଯିଏ ଆପଣଙ୍କର ଭଲ ଚାହୁଁଥିବ, ସିଏ କ'ଣ କରିବ? ଆଶୀର୍ବାଦ କରିବ ଏବଂ ଭଗବାନଙ୍କୁ ଜଣାଇବ, ପ୍ରଭୁ ତାର ଆଶା ପୂର୍ଣ୍ଣ ହେଉ। ମୁଁ ଆପଣମାନଙ୍କୁ କହିବାର ଅର୍ଥ, ଖଳ ଲୋକ, ଦୁଷ୍ଟ ପ୍ରକୃତିର ଲୋକ ଆପଣମାନଙ୍କୁ ସବୁବେଳେ ତର୍ଜମା କରିବେ, ଆପଣଙ୍କ ପଛପଟେ ଟାହି ଟାପରା କରିବେ, ଆପଣଙ୍କୁ ଚୁଗୁଲି କରିବେ। କିନ୍ତୁ ମନେ ରଖନ୍ତୁ, ଯିଏ ଆପଣଙ୍କର ଭଲ ଚିନ୍ତା କରୁଥିବ, ଯିଏ ଆପଣଙ୍କର ମଙ୍ଗଳ ଚିନ୍ତା କରୁଥିବ, ଯିଏ ଆପଣଙ୍କର ହିତ ଚିନ୍ତା କରୁଥିବ, ସିଏ ସବୁବେଳେ ଆପଣଙ୍କର ମଙ୍ଗଳ କାମନା କରିବ। ସନ୍ଥ ଗୋସ୍ୱାମୀ କହିଲେ, ଭାଗ୍ୟ ଛୋଟ ଅଭିଳାଷ ବଡ଼, କରହି ଏକ ବିଶ୍ୱାସ, ପେହହି ସୁଖ ସବ ଶୁନି ସୁଜନ, ଖଲ କରି ହଇ ଉପହାସ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ। ଜୟ ଜଗନ୍ନାଥ।